ଗୀତ ଭଲ ଥିବ, ଏଇଭଳିଆ ସବୁ ଥିବ। ଆଉ ଫଳାଫଳ ଆଉ କ'ଣ ଆମେ ଆଜ୍ଞା ଆମ ତରଫରୁ କହିବୁ?
କୁହ, କଣ କହିବାର ଅଛି?
ଦେଖନ୍ତୁ ଆଜ୍ଞା, ଇଏ ହେଉଛି ଆମର ତଳମୂଳ ଗ୍ରାମବାସୀ ବୃନ୍ଦ, କଳାର ଐତିହ୍ୟ, କଳାର ପରମ୍ପରା, କଳାକାରକୁ ଭଲ ପାଉଥିବା ବନ୍ଧୁମାନଙ୍କର ପଦ୍ମପାଦର ଉନ୍ନତ ଗୋଟେ ଦଣ୍ଡବତ ଜଣେ ଆଜ୍ଞା। ନୃତ୍ୟ, ଗୀତ, ପରିବେଶ ଯାହା ଆମେ ଛୋଟ ବଡ଼ କଳାକାରକୁ ନେଇ ଆସି ମର୍ଦ୍ଦରାଜପୁର ଆପଣଙ୍କର ପଦ୍ମପାଦରେ ସମର୍ପି ଦେଇଛୁ, ସେଥିରେ ଠିକ୍ କରୁଛୁ କି ଭୁଲ କରୁଛୁ ସେଟା ହେଉଛନ୍ତି ଆପଣଙ୍କ, ଆପଣ ଜାଣିଥିବେ। ଯାହା ହେଇଛି ସାର୍ ଭଲ ହେଇଛି।
ମାନେ ଆଉ ସମ୍ଭାଳି ପାରୁନାହାନ୍ତି, ମୁଁ କେତେବେଳେ ମାଡ଼ିବ ଏବେ।
ହ୍ୟାଲୋ, ଷ୍ଟେଜ ଉପରେ କେବଳ କଳାକାରକୁ ଛାଡ଼ି ଆଉ ସମସ୍ତେ ବାହାରକୁ ଯାଆନ୍ତୁ। ନହେଲେ କଳାକାର କୁହନ୍ତୁ ସିଏ ବାହାରକୁ ଯାଆନ୍ତୁ, ଆପଣମାନେ ସବୁ ମଞ୍ଚ ଉପରେ ରୁହନ୍ତୁ। ଆମର ବଡ ବଡ କଳାକାର ମାନେ ଅଛନ୍ତି ବି ଭିତରେ ଆସି ବସି ଯାଇଛନ୍ତି।
ହ୍ୟାଲୋ, ଉଭୟ ଦଳର ପରିଚାଳକ ମହାଶୟ ପ୍ୟାଣ୍ଡେଲକୁ ଆସନ୍ତୁ। ଆଜ୍ଞା, ଆପଣମାନେ କଣ ପାଇଁ ସବୁ ଆସନ୍ତୁ ଭିତରକୁ, ମୁଁ ଜାଣିବା। ଆମର କମିଟିର କର୍ମକର୍ତ୍ତା ବନ୍ଧୁମାନେ ଓହ୍ଲେଇବେନି?
ତା ନିଜର ଭିଡ଼ିଓ କଲ୍।
Hello, hello, hello. ବର୍ତ୍ତମାନ ଆମର ଉଭୟ ଦଳର ପରିଚାଳକ ମହାଶୟ ମଞ୍ଚରେ ଅଛନ୍ତି। ସାର୍, ଗୋଟେ ମାଇକ୍ରୋଫୋନଟା ଦିଅ। ଆମର କଳାକାରମାନେ, ମୁଁ ଦେଖିଲି ଆମର ଦର୍ଶକମାନେ ବେଶୀ ବିଶୃଙ୍ଖଳା କରୁଛନ୍ତି।
ହ୍ୟାଲୋ।
ଆମର ନାଚ ଉପରେ କଣ ଭାଇ କୁହନ୍ତୁ ସମୀର ବାବୁ।
ଯାହା ହଉ, ବହୁତ ଖୁସିର କଥା। ସମସ୍ତ ଦର୍ଶକ ଭାଇମାନଙ୍କୁ, ମୁଁ ମଉସା ମାଉସୀମାନଙ୍କୁ, ଛୋଟ ବଡ଼ କୁନିମଣି ମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତଙ୍କୁ ଗୁରୁଜନମାନଙ୍କୁ ମୋର ନମସ୍କାର। ଯାହା ହଉ, ଖୁସି ଲାଗିଲା ଯେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ନାଚଟି ସମାପନ ହେଇଛି। ଆଉ ଆମର କମିଟି ଭାଇମାନଙ୍କୁ ବି ଆହୁରି ମୋର ଶୁଭେଚ୍ଛା। ଯାହା ହଉ, ଆମର ସବୁ କଥା ବୁଝିଛନ୍ତି, ଖରାରେ ଆମକୁ ପାଣି ବି ଯୋଗାଇ ଦେଇଛନ୍ତି, ସବୁ କଥା ଭଲରେ ହେଇଛି। ଆଉ ମୁଁ ବି ଅନୁରୋଧ କରିବି, ମୁଁ ଇଚ୍ଛୁକ, ଆମର ଜଜ୍ ମହୋଦୟ ଯାହା ଡିସିସନ୍ ନେବେ ସେଇଟା ଫାଇନାଲ ଡିସିସନ୍। କମିଟି ବି ଯାହା ଡିସିସନ୍ ନେବ ମୁଁ ବି ସେଥିରେ ଏଗ୍ରି, କିଛି ମନ ଦୁଃଖ କରିବିନି। ଏତିକି କହି ମୋର ବିଶେଷ ସୂଚନା।
କୁହ ଚୈତନ୍ୟ, କଣ କହିବା କଥା କୁହ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ଭାଇ ବନ୍ଧୁମାନଙ୍କୁ ମୋ ଅନ୍ତରରୁ ନମସ୍କାର। ଆଉ ପ୍ରଥମେ ଆରମ୍ଭ କରିବା, ପଦେ କହିବେ ସମସ୍ତେ ଜୟ ଜଗନ୍ନାଥ ନାରା କରିବା। ହାର ଜିତ ବଡ଼ କଥା। ସମସ୍ତେ ଜୟ ଜଗନ୍ନାଥ କହିବ ତ? ଜୟ ଜଗନ୍ନାଥ। ବହୁତ ଖୁସି। ଯାହା ହଉ, ଆଜିର ଏ ତଳମୂଳ ମଞ୍ଚ, ଏ ତ ମୋର ଦ୍ୱିତୀୟ ଦିନ ହେଲା ଭାଇ, ସେକେଣ୍ଡ ଟାଇମ୍ ଆସିଲି ଏ ମଞ୍ଚକୁ। ଆଜି ମଞ୍ଚରେ ଯାହା କିଛି ପରିଚାଳିତ ନାଚ ଗୀତ ହେଇଛି, ବହୁତ ଖୁସିର ସହିତ ହେଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ଆଉ ବିଶେଷ କିଛି କହିବିନି। ଗାଁ ତରଫରୁ ଖାଇବା ପିଇବା ଜଳପାନ ମିଳୁଛି, ବହୁତ ଖୁସି ହେଇଛି। ଆଉ ଏ କମିଟିକୁ ଅଶେଷ ଧନ୍ୟବାଦ ଦେବି, ଯାହାକି ଆମର ଯେଉଁ ଭାଇମାନେ ମୋର ଅନ୍ତରରେ ଅଛନ୍ତି, ବହୁତ ଖୁସି ଅଛନ୍ତି, ବହୁତ ସାହାଯ୍ୟ ସୁଯୋଗ କରିଛନ୍ତି। ଆଉ ଶେଷରେ ଫଳାଫଳ କହିବି, ଏଟା ଧର୍ମସଭା ସାର୍ ଯାହା ଅଛନ୍ତି ଆମର ଉତ୍କଳ ଜନସଂସ୍କୃତି ସମାଜ ମଙ୍ଗଳ ସଂଘର ବିଚାରପତି, ଏବଂ ହାରିଲେ ଦୁଃଖ ନାହିଁ କି ଜିତିଲେ ବି ମଧ୍ୟ ଏତେ ଖୁସି ବ୍ୟବହାର ନାହିଁ। ତ ମଞ୍ଚ ଆଜି ଅଛି, ହାରିବା ଜିତିବା ଲାଗି ରହିଛି। ଆଜି ହାରି ଜିତି, କାଲି ଜିତିବା। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତେ ପୁରୀ କହିବା ଜୟ ଜଗନ୍ନାଥ ସ୍ୱାମୀ।
ହଉ, ଆମର ଛୋଟ ଛୋଟ କପ୍ ଚାରିଗୋଟି ଅଛି, ଯୋଉ ଆମର ଉଭୟ ଦଳ ଅଛନ୍ତି କାରବାଣୀ ତା ଦେଇଦେଲେ ଭଲ। କିଏ ଦେବ? ନାଇଁ, ଦି ଜଣ କାରବାଣୀକି ଦେଇଦିଅ। ଏମାନଙ୍କର ଶ୍ରେଷ୍ଠ କଳା ପ୍ରଦର୍ଶନ ପାଇଁ ଏମାନଙ୍କୁ ଛୋଟ ଶାନ୍ତି ପୁରସ୍କାର ଦିଆହେଇଛି। ଆଉ ଏଇଟା କଣ କରିବା? ଆପଣମାନେ ଭାଇ ଗାଡ଼ି ଓହ୍ଲେଇବାରେ ବିଳମ୍ବ କରୁଛୁ ପିଲାମାନେ ବି ଯାଇପାରୁନୁ। ଗାଡ଼ି ଓହ୍ଲେଇବେନି କି? ଆଉ ଓହ୍ଲଉନୁ କେମିତି? ଟିକେ ଗୋଟେ ଦୁଇ ନମ୍ବର ଯାଇଛି, କମ ହେଇଛି, କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନହେଲେ ସମାଜ ଉଭୟ ଦଳ ପୁରା ବହୁତ ବଢିଆ ହେଇଛି। ଆଉ ମୋର ତ କିଛି କହିବାର ନାହିଁ। ଆମର ଗୋଟିଏ ଦଳ ରଖିଛି। କୁହନ୍ତୁ ସାର୍, ଆପଣ ବରିଷ୍ଠ କଳାକାର, ଆପଣ କହିବେ। ନାଇଁ, ଆପଣ କହୁଛନ୍ତି ବିଚାର କରିବେ।
ମୋର ଆଣୁନି, ମୋର ଆଣୁନି ତାକୁ ଏମିତି ମୋର ଆଣିବନି।
ଏ ପ୍ରାଇଜ ରାଖି ପ୍ରାଇଜ ରାଖି। ଆପଣ ଦର୍ଶକମାନଙ୍କର ଯାହାର ଯାହା ମତ ହଉଛି, ଆପଣମାନେ ପ୍ରଥମରୁ ଆମେ ତ ଡିକ୍ଲେୟାର କରି କରି ଚାଲିଛୁ ନାଚ, ଏଥିରେ କିଛି ଦୁଇ ମତ ହବାର ଆଉ ନାହିଁ। ତ ଆପଣମାନେ କିଏ ଏଥିରେ ଖାଲି ପାଟି କରୁଛନ୍ତି?
ଗ୍ରାମବାସୀ ତରଫରୁ ବର୍ତ୍ତମାନ ଏଥିରେ ଆମର ଯୋଉ ଆଜି ଚନ୍ଦନ ଯାତ୍ରା ପଡ଼ିଆରେ ବାଦିଦଣ୍ଡ ଅନୁଷ୍ଠିତ ହୋଇଥିଲା, ସେଥିରେ ଆମର ଢେଙ୍କାନାଳ ଜିଲ୍ଲାର ଇଏ ରାସୋଳ, ମର୍ଦ୍ଦରାଜପୁର ଏବଂ ଅନୁଗୋଳ ଜିଲ୍ଲାର କାନସର ଭାଇମାନଙ୍କୁ ଆଉ ତାଙ୍କର ସଭାପତିମାନଙ୍କୁ, ସହଯୋଗୀମାନଙ୍କୁ ଏବଂ କଳାକାରମାନଙ୍କୁ ସମସ୍ତଙ୍କୁ ଏଇ ତଳମୂଳ ପାଟଣା ଗ୍ରାମବାସୀ ତରଫରୁ ତଥା ଯାତ୍ରା କମିଟିର ସଭ୍ୟମାନଙ୍କୁ ତରଫରୁ ଏବଂ ଏଇ ଦଣ୍ଡ ବାଦକୁ ଆମନ୍ତ୍ରଣ ଜଣେ, ନିମନ୍ତ୍ରଣ ଜଣେ ଯେଉଁ ଭାଇମାନେ, ଛୋଟ ଛୋଟ ଭାଇମାନେ ଆମର ଯାଇକରି ଆପଣମାନଙ୍କୁ ସାହାଯ୍ୟ କରି ଏଠି ଡାକି ଆଣି ଏଇ ତଳମୂଳ ପାଟଣାରେ ଐତିହାସିକ କାମ କରିପାରିଛନ୍ତି ବ୍ରିଟିଶ ଅମଳରୁ ସ୍ୱାଧୀନତା ଏତେ ବର୍ଷ ଭିତରେ। ତେଣୁ ସେଇଥିପାଇଁ ତଳମୂଳ ପାଟଣା ଗ୍ରାମବାସୀ ତରଫରୁ ଏ ସଭାକୁ ଏ ଦଣ୍ଡବାଦୀ ନୃତ୍ୟରେ ସମସ୍ତଙ୍କୁ ସମ୍ବୋଧିତ କରି ମୁଁ କହୁଛି ଯେ ଏହିପରିକା କାର୍ଯ୍ୟକ୍ରମ କେମିତି ଆଗାମୀ ଦିନ ପାଇଁ ଲାଗୁ ରହୁ। ଆଉ ଆପଣ ଯେ ଜିତିଛନ୍ତି, ଯେ ହାରିଛନ୍ତି, ତେଣୁ ତାଙ୍କ ନାଁ ନିଶ୍ଚୟ ଡିକ୍ଲେୟାର କରାଯିବ। ତେଣୁ ଏଥିରେ ଦ୍ୱିମତ ନାହିଁ। ଗୌରା ବାବୁ କାନସର ମାଲିକ ବାବୁ ମହାଶୟ କହିଲେ ଯେ ତା ମାନେ ଜିତିବା ଗର୍ବ ନାହିଁ ବା ହାରିବା ଦୁଃଖ ନାହିଁ। ତେଣୁ ସେଇଟା ଆପଣମାନେ ଦୁଇ ଦଳଙ୍କୁ ମୁଁ ସମ୍ବୋଧନ କରି କହୁଛି ଯେ ଆପଣ ସେଇଟା ଦୟାପୂର୍ବକ ମାନି ନେବା ପାଇଁ ପଡ଼ିବ ଏବଂ ଶୃଙ୍ଖଳା ସହିତ।
ଆମର ଜଜ୍ ମହାଶୟ ଶ୍ରୀଯୁକ୍ତ ପ୍ରଧାନ ମହୋଦୟଟି ଆପଣଙ୍କୁ ଡିକ୍ଲେୟାର କରିବେ, ଆମେ ସେଇଟା ଶୁଣିବା ଏବଂ ଯେଉଁ ଉପହାର ତାଙ୍କୁ ଆପଣଙ୍କ ସାମ୍ନାରେ ପ୍ରଦାନ କରିବା। ଆପଣ ଦୟାପୂର୍ବକ ନିରବତା ରକ୍ଷା କରି କୌଣସି ବିଶୃଙ୍ଖଳା ସୃଷ୍ଟି ନ କରିକି ଆପଣ ଏଟା ଗ୍ରହଣ କରିବେ। ଏଇଟା ମୁଁ ତଳମୂଳ ପାଟଣା ତରଫରୁ ବାରମ୍ବାର ମନେ ପକାଉଛି ଯେ ଏପରିକା ଆଗାମୀ ଦିନରେ ପୁଣି ଆପଣ ଏ ମଞ୍ଚରେ ଛିଡ଼ା, ଏଇଟା ମୋର ସମସ୍ତଙ୍କୁ ଅନୁରୋଧ।
ଆଉ ଟିକେ ପାଖ ଡରୁଛ କି? ଆଉ ଟିକେ ସରି ଡରୁଛ କି? ତମେ ସଦା ଆଗ ଲୋକ ଆଗରେ ରହିବ ନା।
ହଉ, ଆମର ଗର୍ଦରାଜପୁର 94 ନମ୍ବର ରଖି ଦ୍ୱିତୀୟ ସ୍ଥାନ, କାଣ୍ଡସର 95 ନମ୍ବର ରଖି ପ୍ରଥମ ସ୍ଥାନ ଅଧିକାର। ଆଉ ଆମର କମିଟିର ଭାଇମାନଙ୍କୁ ଗାଡ଼ି ଖୋଲିବା ବ୍ୟବସ୍ଥା କରିଦେବେ। ହଉ, ଆଉ ବିଦାୟ ସାର୍।
ଦୟାକରି।